ଭୂତ ପ୍ରେତକୁ ନେଇ ଅନେକ କଥା ରହିଛି। କେହି ଏହାକୁ ଭ୍ରମ ବୋଲି ଭାବନ୍ତି ତ କେହି ଏହାକୁ ସତ ବୋଲି ଦାବି କରନ୍ତି। ହେଲେ ଭାରତରେ ଏମିତି ଏକ ଗାଁ ରହିଛି, ଯେଉଁଠି ରାତିରେ ଯିବାକୁ ନିଷେଧ କରାଯାଇଛି। ତେବେ ଆସନ୍ତୁ ଜାଣିବା ସେଇ ଗାଁ ବିଷୟରେ।
ଗାଁର ନାଁ କୁଲଧରା। ରାଜସ୍ଥାନର ଜୈସଲମେର ଜିଲ୍ଲାରେ ରହିଛି ଏହି ଗାଁ। ଐତିହାସିକମାନଙ୍କ ମତରେ ଏହି ଗାଁ ପ୍ରାୟ ତ୍ରୟୋଦଶ ଶତାବ୍ଦୀରେ ସ୍ଥାପିତ ହୋଇଥିଲା ଆଉ ଏହା ଅତ୍ୟନ୍ତ ସମୃଦ୍ଧ ଅଞ୍ଚଳ ଥିଲା। ଏଠାରେ ମୁଖ୍ୟତଃ ପରୁଆଲ ବ୍ରାହ୍ମଣମାନେ ରହୁଥିଲେ। ଊନବିଂଶ ଶତାବ୍ଦୀରେ ଏହି ଗାଁ କ୍ରମଶଃ ଜନଶୂନ୍ୟ ହେବାକୁ ଲାଗିଲା। ସଠିକ୍ କାରଣ କେହି କହିପାରୁନଥିଲେ ମଧ୍ୟ ଜଳାଭାବ ଓ ଭୂମିକମ୍ପ ଭଳି କାରଣରୁ ଏହି ଗାଁ ଲୋକ ଅନ୍ୟତ୍ର ଚାଲିଯାଇଥିଲେ। ଗାଁରେ ତିନୋଟି ଶ୍ମଶାନ ଥିବା ମଧ୍ୟ ଦେଖିବାକୁ ମିଳେ। ଗାଁରେ ପ୍ରାୟ ପୁରାତନ 410ଟି ଘରର ଭଗ୍ନାବଶେଷ ରହିଛି। ଏହା ବ୍ୟତୀତ ଗାଁ ବାହାରେ 200ଟି ପୁରୁଣା ଘର ରହିଛି। ଗାଁରେ ଏକାଧିକ ଗଭୀର କୂପ ଖନନ କରାଯାଇଥିବା ବେଳେ ଏବେ ସବୁଗୁଡ଼ିକ ଶୁଷ୍କ ପଡ଼ିଛି। କୁହାଯାଏ, ଏହି ଗାଁରେ ରାତିରେ କେହି ଚାଲି ଚାଲି ଯାଉଥିବାର ଛାଇ, କରୁଣ ଚିତ୍କାର ଓ ମହିଳାଙ୍କର ପାଉଁଜିର ଶବ୍ଦ ଶୁଣିବାକୁ ମିଳେ। ଏପରି ସେଠାରେ ଭୂତପ୍ରେତ ରହୁଥିବା କଥା ମଧ୍ୟ କିଛି ଲୋକ ସ୍ୱୀକାର କରିଥିଲେ। ପରେ ଏହା ଚର୍ଚ୍ଚିତ ହେବାରେ ଲାଗିଲା ଏବଂ ସେଠାରେ ଅନେକ ଚଳଚ୍ଚିତ୍ର ମଧ୍ୟ ସୁଟିଂ କରାଗଲା। ଶେଷରେ 2015ରେ ରାଜସ୍ଥାନ ସରକାର ଉକ୍ତ ଗାଁକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରିବାକୁ ନିଷ୍ପତ୍ତି ନେଲେ। ଏବେ ଏହା କିଛି ଅଂଶରେ ପ୍ରାଚୀର ନିର୍ମାଣ କରାଯାଇଛି ଏବଂ ଗାଁ ଭିତରକୁ ଯିବାକୁ ମୁଖ୍ୟ ପ୍ରବେଶ ଦ୍ୱାର ମଧ୍ୟ ରହିଛି। ଗାଁକୁ ଯିବା ପାଇଁ ଜଣ ପିଛା 50 ଟଙ୍କା ଟିକେଟ୍ ମଧ୍ୟ ରହିଛି। କିନ୍ତୁ କେବଳ ପର୍ଯ୍ୟଟକମାନେ ଦିନ ସମୟରେ ଏହି ଗାଁ ମଧ୍ୟକୁ ଯାଇ ସନ୍ଧ୍ୟା ପୂର୍ବରୁ ଫେରି ଆସିବାର ବ୍ୟବସ୍ଥା ରହିଛି। ସନ୍ଧ୍ୟା 6ଟା ପରେ ଏହି ଗାଁ ମଧ୍ୟକୁ ଯିବା ଉପରେ କଡ଼ା କଟକଣା ଲଗାଯାଇଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ଦେବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।